କଣ୍ଠଶିଳ୍ପୀ ସୌରୀନ ଭଟ୍ଟଙ୍କ ପାଇଁ ବଢ଼ିଲା ଅଡୁଆ। ସୌରୀନ ଭଟ୍ଟଙ୍କ ବିରୋଧରେ ଜାରି ହେବ ଏନ୍ବିଡବ୍ଲ୍ୟୁ। ଜାମିନବିହୀନ ଗିରଫ ପରୱାନା ପାଇଁ ପୋଲିସ ପକ୍ଷରୁ କୋର୍ଟରେ କରାଯାଇଥିବା ଆବେଦନକୁ ଅନୁମତି ଦେଇଛନ୍ତି କୋର୍ଟ। ସୌରୀନ ଦୀର୍ଘ ଦିନ ଧରି ତଦନ୍ତରେ ସହଯୋଗ ନ କରିବାରୁ ଏନ୍ବିଡବ୍ଲ୍ୟୁ ପାଇଁ ଆବେଦନ କରିଥିଲା ପୋଲିସ। କଟକର ଜଣେ ଯୁବତୀ ସୌରୀନଙ୍କ ବିରୋଧରେ ଯୌନ ଶୋଷଣ ଅଭିଯୋଗ ଆଣି ମହିଳା ଥାନାରେ ଅଭିଯୋଗ କରିଥିଲେ। ପୂର୍ବରୁ ସୌରୀନଙ୍କ ବିରୋଧରେ ଲୁକ୍ଆଉଟ୍ ସର୍କୁଲାର ଜାରି କରିବା ସହ ଏକାଧିକ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଥିଲା କମିଶନରେଟ୍ ପୋଲିସ। ପୂର୍ବରୁ ସୌରୀନଙ୍କର ଆଗୁଆ ଜାମିନ ଆବେଦନକୁ ମଧ୍ୟ ଖାରଜ କରିଥିଲେ ହାଇକୋର୍ଟ।
ଆମେ କୋର୍ଟକୁ ପ୍ରେୟାର କରିଥିଲୁ ତାଙ୍କ ନାଁରେ ନନ୍ ବେଲେବୁଲ ୱାରେଣ୍ଟ ଇସ୍ୟୁ କରିବା ପାଇଁ। ଅନରେବୁଲ କୋର୍ଟ SDJM ସଦର କଟକ ଆମକୁ NBW ସୌରୀନ ଭଟ୍ଟଙ୍କ ନାଁରେ ଦେଇଛନ୍ତି, ନନ୍ ବେଲେବୁଲ ୱାରେଣ୍ଟ ଦେଇଛନ୍ତି। ତେଣୁ ଏବେ ବର୍ତ୍ତମାନ ଆମେ ତାଙ୍କୁ ଆରେଷ୍ଟ କରିବା ପାଇଁ କୋର୍ଟ ଆମକୁ ଯେହେତୁ ଦେଇଛନ୍ତି, ଆମର ନେକ୍ସଟ ପଦକ୍ଷେପ ହବ ତାଙ୍କୁ ଆରେଷ୍ଟ କରିବା ପାଇଁ ଆମେ ଚେଷ୍ଟା କରିବୁ। ଯୋଉଠି ସେ ଥିବେ, ଆବସ୍କଣ୍ଡ କରିଥିବେ, ଆମେ ତାଙ୍କୁ ଆରେଷ୍ଟ କରିବା ପାଇଁ ଚେଷ୍ଟା କରିବୁ। ଫେରାର ମାନେ ସେ ଆରେଷ୍ଟକୁ ଆଭଏଡ କରୁଛନ୍ତି ନା। ଆମେ ଯେହେତୁ ପ୍ରାଇମା ଫେସି ତାଙ୍କ ଏଗନେଷ୍ଟ ଅଛି, ତାଙ୍କୁ ଖୋଜୁଛୁ ଆରେଷ୍ଟ କରିବା ପାଇଁ। ଲାଷ୍ଟ 3 ମାସ ଖଣ୍ଡେ ହେଲାଣି ଏ ଇନଭେଷ୍ଟିଗେସନରେ ଆମେ ତାଙ୍କୁ ଆରେଷ୍ଟ କରିବା ପାଇଁ ଚାହୁଁଛୁ। ସେ ଆରେଷ୍ଟ ମାନେ ଆବସ୍କଣ୍ଡ କରିକି ଅଛନ୍ତି, ତେଣୁ ଆମେ ତାଙ୍କୁ ଆରେଷ୍ଟ କରିପାରୁନୁ। ସେଥିପାଇଁ ଆମେ 2-3 ଥର ରେଡ୍ କଲୁ ତାଙ୍କ ଘର। ଏବେ ବର୍ତ୍ତମାନ ଆମେ କୋର୍ଟକୁ ପ୍ରେୟାର କରିଥିଲୁ ତାଙ୍କ ଏଗନେଷ୍ଟରେ ୱାରେଣ୍ଟ ଆମକୁ ଇସ୍ୟୁ କରିବା ପାଇଁ NBW। ସେ NBW ହେଇଛି, ବର୍ତ୍ତମାନ ଆମେ ସେ NBW ଉପରେ ଆମେ ତାଙ୍କୁ ଆରେଷ୍ଟ କରିବା ପାଇଁ ଚେଷ୍ଟା କରିବୁ।